ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଆମମାନଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଇ ଦିନମାନଙ୍କରେ ଖ୍ରୀଷ୍ଟିଆନ ସମାଜରେ ପେସନ ୱିକ୍ ଚାଲିଛି ବା ଦୁଃଖ ଭୋଗ ସପ୍ତାହ ଚାଲିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏଇ ଧରା ପୃଷ୍ଠରେ ଅନ୍ତିମ ସପ୍ତାହରେ କେଉଁ ପ୍ରକାର ସେ ଜୀବନଯାପନ କଲେ, କେଉଁ ପ୍ରକାର ଭାବେ ଆମମାନଙ୍କ ନିମନ୍ତେ ସେ ଦୁଃଖ ଉଠେଇଲେ, ସେଇ ବିଷୟରେ ଖ୍ରୀଷ୍ଟିଆନ ସମାଜରେ ଏହି ସମୟରେ ଶିକ୍ଷା ଚାଲିଛି। ମୁଁ ଆଜି ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କୃଶ ଉପରେ କହିଥିବା ସାତୋଟି ବାଣୀ ବା ସାତୋଟି ବାକ୍ୟ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଇଚ୍ଛା କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସକାଳ 9 ଘଣ୍ଟା ସମୟରୁ ଅପରାହ୍ନ 3 ଘଣ୍ଟା ସମୟ ଯାଏଁ କୃଶ ଉପରେ ସେ ଆମମାନଙ୍କ ନିମନ୍ତେ ଝୁଲିଲେ। ସମ୍ପୂର୍ଣ୍ଣ 6 ଘଣ୍ଟା ସେ ଆମମାନଙ୍କ ନିମନ୍ତେ କୃଶ ଉପରେ ସେ ଝୁଲି ଅଛନ୍ତି। ଆଉ ସେ ସମ୍ପୂର୍ଣ୍ଣ 6 ଘଣ୍ଟା ମଧ୍ୟରେ ସେ ମାତ୍ର ସାତୋଟି ବାକ୍ୟ କୃଶ ଉପରୁ ସେ କହିଅଛନ୍ତି। 6 ଘଣ୍ଟାରେ କେବଳ ସାତୋଟି ବାକ୍ୟ ସେ କାହିଁକି କହିଲେ? କାରଣ କୃଶ ଉପରେ ଦୁଇଟି ହାତରେ କଣ୍ଟା, ପାଦରେ କଣ୍ଟା, ମୁଣ୍ଡରେ କଣ୍ଟାର ମୁକୁଟ, ରାତି ସାରା ଅନିଦ୍ରା, ଏଇସବୁ କଷ୍ଟ ଯନ୍ତ୍ରଣା ସମୟରେ ଅଧିକ ବାକ୍ୟ କହିବା କେତେ କଷ୍ଟକର। ସେଥିପାଇଁ ସେ କୃଶ ଉପରେ ମାତ୍ର ସାତୋଟି ସେ ବାକ୍ୟ କହିଛନ୍ତି। ଆଉ ସେ ସାତୋଟି ବାକ୍ୟରୁ ଆମେ କିଛି କିଛି ଆଜି ଅଳ୍ପ ସମୟ ଆମମାନେ ଧ୍ୟାନ କରିବା ପାଇଁ ଯିବା। କୃଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିବା ପ୍ରଥମ ବାକ୍ୟ, ଯାହାକି ଆମମାନେ ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 34 ପଦରେ ଆମେ ପାଇପାରିବା। ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 34 ପଦରେ ଏ ପ୍ରକାର ଲେଖାଯାଏ।
ସେତେବେଳେ ଯୀଶୁ କହିଲେ,
ହଁ, ସେତେବେଳେ ଏଇଟା ହଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଶ ଉପରେ କୁହାଯାଇଥିବା ପ୍ରଥମ ବାଣୀ ଅଟେ। ସେତେବେଳେ ଯୀଶୁ କହିଲେ, କଣ କହିଲେ?
ପିତ, ଏମାନଙ୍କୁ କ୍ଷମା କର।
ହଁ, ସେ କହୁଛନ୍ତି, ପିତ, ବାପା, ପିତା, ଏମାନଙ୍କୁ କ୍ଷମା କର। କାହାକୁ କ୍ଷମା କର? ଯେଉଁମାନେ ମତେ କ୍ରୁଶ ଉପରେ ଚଢେଇଛନ୍ତି। ପ୍ରିୟମାନେ, ସେଇ ସମୟରେ ଯିହୁଦୀ ଲୋକମାନେ, ଯେଉଁମାନେ କି ତାହାଙ୍କର ନିଜର ଲୋକ ଥିଲେ, ସେ ନିଜ ରାଜ୍ୟକୁ ଆସିଲେ ବା ନିଜ ଲୋକମାନଙ୍କ ମଧ୍ୟକୁ ଆସିଲେ, ତାହାଙ୍କୁ ସେମାନେ ଗ୍ରହଣ କଲେ ନାହିଁ। ତାହାଙ୍କୁ ବାଲଜିବୁଲ କହିଲେ, ତାହାଙ୍କୁ ତିରସ୍କାର କଲେ। ଆଉ ଶେଷରେ ବାରବ୍ବାକୁ ମୁକ୍ତ କରିବା ପାଇଁ ଆଉ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢେଇବା ପାଇଁ ସେମାନେ ଦାବି କଲେ। ଯେତେବେଳେ କ୍ରୁଶ ଉପରେ ପ୍ରଭୁ ଚଢା ଯାଉଛନ୍ତି, ସେତେବେଳେ ସେ ପ୍ରଥମ ବାକ୍ୟ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ତା ପଛେ,
କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।
ସତରେ ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ସମୟରେ ଯିହୁଦୀ ଲୋକମାନେ କଣ କରୁଥିଲେ ସେମାନେ ଜାଣିନଥିଲେ। ଆଉ ଆଜି ମଧ୍ୟ ଯିହୁଦୀ ଲୋକମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ସେମାନେ ଆଜି ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି, ତାହାଙ୍କୁ ସେ ଗ୍ରହଣ କରନ୍ତି ନାହିଁ। ମାତ୍ର ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସିବେ, ବାକ୍ୟରେ ଲେଖାଯାଏ, ପ୍ରକାଶିତ ବାକ୍ୟ 1:7 ପଦ ଲେଖାଯାଏ ଯେ ଯେଉଁମାନେ ତାଙ୍କୁ ବିନ୍ଧିଥିଲେ, କେଉଁମାନେ ବିନ୍ଧିଥିଲେ? ଇସ୍ରାଏଲ ଲୋକମାନେ ତାଙ୍କୁ ବିନ୍ଧିଥିଲେ। ସେମାନେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଦେଖିବେ, ସେମାନେ ପ୍ରତ୍ୟେକ ଲୋକ ଛାତିରେ ମାରି ମାରି ହେଇକିନା ସେମାନେ କ୍ରନ୍ଦନ କରିବେ। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ପ୍ରଥମ ବାଣୀ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯିହୁଦୀ ଲୋକମାନେ କ୍ଷମା ମାଗିନଥିଲେ, ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଯିହୁଦୀ ଲୋକମାନଙ୍କୁ ସେ କ୍ଷମା କରନ୍ତି, ଆମମାନଙ୍କୁ ସେ କ୍ଷମା କରନ୍ତି, କାରଣ ଆମମାନେ କଣ କରୁଛୁ ତାହା ଜାଣନ୍ତି ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କେତେ ଥର ଗୁଡ ଫ୍ରାଇଡେ ପାଳନ କରିଛନ୍ତି, କେତେ ଥର ରିଜରେକ୍ସନ ଡେ ପାଳନ କରିଛନ୍ତି, କେତେ ଥର ଆପଣମାନେ ଖ୍ରୀଷ୍ଟମାସ ପାଳନ କରିଛନ୍ତି, ମାତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ କ୍ଷମା କରିଛନ୍ତି କି ନାହିଁ? ଯେଉଁମାନେ ଆପଣଙ୍କୁ ହର୍ଟ କରିଛନ୍ତି, ଯେଉଁମାନେ ଆପଣମାନଙ୍କୁ କଷ୍ଟ ଦେଇଛନ୍ତି, ଆପଣମାନଙ୍କ ବିରୁଦ୍ଧରେ କଥା କହିଛନ୍ତି, ଯଦି ଆପଣ ଏଇ କଥା ପାଳନ କରିନାହାନ୍ତି ଆଉ ଅନ୍ୟକୁ କ୍ଷମା ଦେଇନାହାନ୍ତି, ତାହେଲେ ଗୁଡ୍ ଫ୍ରାଇଡେ ପାଳନ କରିବା ଆପଣଙ୍କ ନିମନ୍ତେ ବୃଥା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୃଶ ଉପରେ ସେ ପ୍ରଥମ ବାଣୀ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି କ୍ଷମା ମାଗି ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ସମସ୍ତେ ଉଠିଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟମାନେ, କେତେ ପ୍ରେମିକ ପ୍ରଭୁ ଅଟନ୍ତି। ହାତରେ କଣ୍ଟା, ପାଦରେ କଣ୍ଟା, ମୁଣ୍ଡରେ କଣ୍ଟା ମୁକୁଟ, ମାତ୍ର ତାହାଙ୍କର ପାଟିରୁ ଫୁଲ ଝରୁଛି, ମଧୁ ଝରୁଛି। ତାଙ୍କର ଭାଷା କେତେ ପ୍ରେମିକ ଭାଷା। ସେ କହୁଛନ୍ତି, ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ ତୁମେ କ୍ଷମା କର। ପ୍ରିୟମାନେ, ମୁଁ ଦ୍ୱିତୀୟ ବାଣୀ ଆପଣମାନଙ୍କୁ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପାଇପାରିବା ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 43 ପଦ ଆମେ ପାଇପାରିବା। ଆମେ
ସେଥିରେ ସେ ତାହାଙ୍କୁ କହିଲେ,
ପାଟି କରି ଟିକେ ପଢିବା। ସେଥିରେ ସେ ତାହାଙ୍କୁ କହିଲେ,
ମୁଁ ତୁମକୁ ସତ୍ୟ କହୁଅଛି,
ହଁ, ମୁଁ ତୁମକୁ ସତ୍ୟ କହୁଅଛି,
ଆଜି ତୁମେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।
ହଁ, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କାହା ବିଷୟରେ ଏଟା ସେ କହୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶ ଉପରେ ଚଢା ଯାଉଛି, ସେଇ ସମୟରେ ତାହାଙ୍କର ଡାହାଣ ପାଖରେ ଗୋଟିଏ ଚୋର ଆଉ ବାଁ ପାଖରେ ଗୋଟିଏ ଚୋର। ଡାହାଣ ପାଖର ଚୋର ଆଉ ବାଁ ପାଖର ଚୋର, ସେ ଡାହାଣ ପାଖର ଚୋରକୁ ସେ ଏହା କହୁଛନ୍ତି, ନିଶ୍ଚୟ ମୁଁ ତୁମକୁ ସତ୍ୟ ସତ୍ୟ କହୁଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଶିକ୍ଷା ଦଉଛନ୍ତି, ପାରଦୀଶ ବା ସ୍ୱର୍ଗ କେଉଁ ପ୍ରକାର ବ୍ୟକ୍ତିମାନଙ୍କର ଅଟେ ସେ କହୁଅଛନ୍ତି। ପ୍ରଥମ ଚୋର, ବାଁ ପାଖର ଚୋର, ସେ ନିଜର ଭୁଲକୁ ମାନିଲା ନାହିଁ। ତୁମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ତୁମେ କ୍ରୁଶରୁ ଓହ୍ଲାଇ ଆସ ଆଉ ମତେ ମଧ୍ୟ ତୁମେ ରକ୍ଷା କର। ଏଇ ପ୍ରକାର କଥା ସେ ବାଁ ପାଖର ଚୋର କହିଥିଲେ। ମାତ୍ର ଡାହାଣ ପାଖର ଚୋର କହୁଛନ୍ତି ଯେ ମୁଁ ଆଉ ତୁ ତ ନିଜର ଭୁଲ ବା ଅପରାଧ ବା ପାପ ସକାଶୁ ଦଣ୍ଡ ଭୋଗ କରୁଛୁ, ମାତ୍ର ଏଇ ଯୋଉ ବ୍ୟକ୍ତି ଇଏ ନିର୍ଦ୍ଦୋଷ। ଯେତେବେଳେ ଆମେ ନିଜର ପାପକୁ ଆମେ ସ୍ୱୀକାର କରିବା, କେଉଁମାନଙ୍କ ନିମନ୍ତେ ପାରଦୀଶ? ଯେଉଁମାନେ ନିଜର ଭୁଲକୁ ମାନି ନିଅନ୍ତି, ନିଜର ପାପକୁ ମାନି ନିଅନ୍ତି। ଆଦମକୁ କାହିଁକି ଏଦନ ଉଦ୍ୟାନରୁ ବାହାର କରାଗଲା? କାରଣ ଆଦମ ନିଜର ଭୁଲକୁ ସେ ମାନିଲେ ନାହିଁ, ସେଥିପାଇଁ ତାହାଙ୍କୁ ଏଦନ ଉଦ୍ୟାନରୁ ବାହାର କରାଗଲା। ଏ ପାରଦୀଶରେ ଏ ଚୋରକୁ କାହିଁକି ନିଆଗଲା? ଏ ଚୋର ସେ ସ୍ୱୀକାର କରୁଛି, ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ପାପ କରିଛି, ସେଥିପାଇଁ ମତେ ଆଜୀବନ କାରାଦଣ୍ଡ ବା କିଛି ବର୍ଷ ଜେଲରେ ରଖି ଛାଡ଼ିଦେଲା ପରି ଭୁଲ କରିନି। ମୁଁ ଯୋଉ ଦଣ୍ଡ ଭୋଗ କରୁଛି, ମୁଁ ନ୍ୟାୟ ଭାବରେ ଦଣ୍ଡ ଭୋଗ କରୁଛି। ମୁଁ ଭୁଲ କରିଛି, ମୁଁ ପାପ କରିଛି, ଏଇ କଥା ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ସମ୍ମୁଖରେ ସେ ଚୋର ଦଳ ସ୍ୱୀକାର କରୁଛି। ଦୁନିଆର ଲୋକ ଭାବିଥିଲେ ଏ ଚୋର ଆଉ କେବେ ବଦଳିବ ନାହିଁ, ଏ ଚୋର କେବେ ହେଲେ ଠିକ ମାର୍ଗକୁ ଚାଲିବ ନାହିଁ। ମାତ୍ର ତାର ନେକ୍ସଟ ମୋମେଣ୍ଟରେ ଏ ଚୋର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ନିଜର ଭୁଲ ଗୁଡ଼ିକ ସ୍ୱୀକାର କରୁଛି। ଆଉ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଛନ୍ତି ଯେ ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ପ୍ରିୟମାନେ, ପାରଦୀଶ ଏଇ ପ୍ରକାର ଗୋଟେ ସ୍ଥାନ, ଆଉ ସେଠିକୁ ଯିବା ପାଇଁ ହେଲେ ଯେଉଁମାନେ ନିଜର ଭୁଲକୁ ସ୍ୱୀକାର କରନ୍ତି, ସେମାନଙ୍କ ନିମନ୍ତେ ଏହା ପ୍ରଭୁ ଆମମାନଙ୍କୁ କହନ୍ତି। ଆମେ କୃଶ ଉପରେ ଆମମାନେ ତୃତୀୟ ବାଣୀ ଦେଖିବା। ଆମେ ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର 26 ପଦ ଆଉ 27 ପଦ। ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟ 26 ଆଉ 27 ପଦ।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାକୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତତ୍ପରେ ସେ ସେହି ଶିଷ୍ୟକୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କର ବଡ଼ ପୁତ୍ର ଅଟନ୍ତି। ଆଉ ବଡ଼ ପୁତ୍ର ଭାବରେ ତାଙ୍କର ଦାୟିତ୍ୱକୁ ସେ ଅତି ଉତ୍ତମ ଭାବେ ଜାଣନ୍ତି। ଏହି ସମୟରେ ଏହି ପୃଥିବୀ ପୃଷ୍ଠର ମୋର ସେବା କାର୍ଯ୍ୟ ଶେଷ ହୋଇଯାଇଛି, ମାତ୍ର ଏହି ପୃଥିବୀ ପୃଷ୍ଠରେ ଯୋଉ ମା ମୋତେ ଜନ୍ମ ଦେଲେ, ସେ ମା ରହିବେ। ଆଉ ଅନ୍ୟ ତାଙ୍କର ପୁଅ ଯାକ ଥିଲେ, ଅନ୍ୟ ତାଙ୍କର ଭାଇ ଯାକ ଥିଲେ, ସେମାନେ ମାଙ୍କର ଯତ୍ନ ନେବେ, ଏହି ଭରସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଛାଡ଼ି ଦଉନାହାନ୍ତି। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ଯୋହନଙ୍କୁ ସେ ଏହି ଦାୟିତ୍ୱ ଦେଉଛନ୍ତି ଆଉ କହୁଛନ୍ତି ଯେ ଦେଖ ତୁମ୍ଭର ମାତା, ଦେଖ ତୁମ୍ଭର ପୁତ୍ର। ଏହି ପ୍ରକାର ଯନ୍ତ୍ରଣା ଭୋଗ କରୁଥିବା ସମୟରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର ମାର ପାଇଁ କେତେ ଚିନ୍ତିତ, ତାଙ୍କ ପାଇଁ ସେ କେତେ ଯତ୍ନ କରୁଅଛନ୍ତି। ପ୍ରିୟମାନେ, ଆମେ ମଧ୍ୟ ଆମର ପରିବାରର ଯତ୍ନ ନେବାର ଆବଶ୍ୟକ। ମୁଁ ପ୍ରଭୁଙ୍କର ସେବାରେ ବାହାରି ପଡ଼ିଲି, ମୁଁ ପ୍ରଭୁଙ୍କ ପାଇଁ କାମ କରୁଛି, ଏଇ କଥା କହି ଆମେ ଆମର ଦାୟିତ୍ୱରୁ ଓହରି ପାରିବା ନାହିଁ। ଯେଉଁ ମା ବାପା ଆମକୁ ଏତେ ବର୍ଷ ତାଙ୍କେ ନ ଖାଇ ନ ପିଇ ଆମମାନଙ୍କୁ ଖୁଆଇ ଅନିଦ୍ରା ରହି ଆମମାନଙ୍କ ନିମନ୍ତେ ସେ ଏତେ ପରିଶ୍ରମ କରିଛନ୍ତି, ସେ ମାକୁ ଭୁଲିଯିବା ପାଇଁ ବାଇବଲ ଆମକୁ ଶିକ୍ଷା ଦିଏ ନାହିଁ। ବାଇବଲ ଆମକୁ କହେ, ହେ ପିଲାମାନେ, ପ୍ରଭୁଙ୍କ ସକାଶୁ ଆପଣା ଆପଣା ପିତାମାତାଙ୍କୁ ସମାଦର କର, କାରଣ ଏହା ଏକ ପ୍ରତିଜ୍ଞାଯୁକ୍ତ ଆଜ୍ଞା ଅଟେ। ମୋ ପ୍ରିୟମାନେ, ଯେଉଁମାନେ ଆପଣା ଆପଣା ପିତାମାତାଙ୍କୁ ସମାଦର କରିବେ ନାହିଁ, ସେମାନଙ୍କର ମଙ୍ଗଳ ମଧ୍ୟ ହେବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଆଦର୍ଶ ଅଟନ୍ତି। ଏହି ପ୍ରକାର କଷ୍ଟ ସମୟରେ, ଏହି ପ୍ରକାର ଦୁଃଖ ଯନ୍ତ୍ରଣା ସମୟରେ ମଧ୍ୟ ସେ ନିଜର ମାଙ୍କୁ ଭୁଲି ନାହାନ୍ତି। ନିଜର ମାଙ୍କର ଯତ୍ନ ନେବା ପାଇଁ ସେ ପଛଘୁଞ୍ଚା ଦେଇନାହାନ୍ତି। ମୁଁ ତ ରହିବି ନାହିଁ, ମୁଁ ତ ପଳେଇବି, ମାତ୍ର ଏହି ସମୟରେ ମୋର ମାଙ୍କର କିଏ ଯତ୍ନ ନେବ? ସେହି ସମୟରେ ସେ ନିଜର ଶିଷ୍ୟକୁ ଦାୟିତ୍ୱ ଦେଉଛନ୍ତି, ତୁମେ ନିଅ। ସେହି ସମୟରେ ସେ ଶିଷ୍ୟ ମଧ୍ୟ ତାଙ୍କୁ ଧରି ପଳେଇଲେ। ଆମେ କୃଶ ଉପରେ ଆମେ ଚତୁର୍ଥ ବାଣୀ ଦେଖିବା, ଯାହାକି ଆମେ ମାଥିଉ ଲିଖିତ ସୁସମାଚାର ତାହାର 27 ଅଧ୍ୟାୟ 46 ପଦରେ ଲେଖାଯାଇଛି। ମାଥିଉ ଲିଖିତ ସୁସମାଚାର 27 ଅଧ୍ୟାୟ 46 ପଦରେ ଏହି ପ୍ରକାର ଲେଖାଯାଏ।
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?
କହିଲେ, ପ୍ରିୟମାନେ, ବାଇବଲରେ ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ଏଇ ଗୋଟିଏ ସ୍ଥାନରେ ନିଜର ପିତାଙ୍କୁ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର ବୋଲି ସେ ଡାକୁଅଛନ୍ତି। ବାଇବଲରେ ଆଉ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିପାରିବେ ନାହିଁ ଯେ ସେ ପିତାଙ୍କୁ ଈଶ୍ୱର ବୋଲି ଡାକିବ। କାହିଁକି ସେ ପିତାଙ୍କୁ ସେ ଈଶ୍ୱର ଭାବରେ ଡାକନ୍ତି? କାରଣ ଗେତ୍ସିମନିରେ ସେ ପ୍ରାର୍ଥନା କରୁଥିଲେ, ପିତା, ଯଦି ହେଇପାରେ ତାହେଲେ ଏଇ ପାନପାତ୍ର ମୋ ଠାରୁ ଦୂରକୁ କରିଦିଅ। ସେ ପାନପାତ୍ର କ୍ରୁଶ ଉପରେ ଥିବା ତାର ଯନ୍ତ୍ରଣା ନାହିଁ, ତାଙ୍କୁ କଣ୍ଟା ମରାଯିବ, ମୁହଁରେ ଛେପ ପକାଯିବ, ଦାଢ଼ି ଉପାଡ଼ାଯିବ, ସେଥିପାଇଁ ପ୍ରଭୁ ପ୍ରାର୍ଥନା କରୁନଥିଲେ। ମାତ୍ର ସେ ଏଥିପାଇଁ ପ୍ରାର୍ଥନା କରୁଥିଲେ, ଯଦି ଏଇ ପାନପାତ୍ର, ଏଇ ଜଗତର ପାପ ଯଦି ମୁଁ ପାନ କରିବି, ମୁଁ ମୋ ଉପରେ ନେଇଯିବି, ତାହେଲେ ମୋର ପିତା ମୋତେ ପରିତ୍ୟାଗ କରିବେ, ମୋର ପିତା ମୋତେ ଛାଡ଼ିଦେବେ, ଆଉ ମୁଁ ଗୋଟିଏ ସେକେଣ୍ଡ ମଧ୍ୟ ମୋ ପିତାଙ୍କୁ ମୁଁ ଛାଡ଼ିବା ପାଇଁ ଚାହୁଁନାହିଁ। ଏଇ କଥା ଏଠି ସେ କହୁଅଛନ୍ତି। ତାଙ୍କର କଷ୍ଟ ଯନ୍ତ୍ରଣା କ୍ରୁଶ ଉପରେ ସେ କହୁଛନ୍ତି, ପିତା, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପିତାଙ୍କ ସହିତ ମିଳନ କରାଇବା ପାଇଁ ସେ ନିଜେ ପିତାଙ୍କ ଠାରୁ ପରିତ୍ୟକ୍ତ ହେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ବାଇବଲରେ ଅନେକ ପ୍ରାର୍ଥନା କରିଛନ୍ତି, ଆଉ ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ତତ୍କ୍ଷଣାତ୍ ଆସିଛି, ମାତ୍ର ଏହି ପ୍ରାର୍ଥନାର ଉତ୍ତର ସେ ପାଇପାରିନାହାନ୍ତି। କାରଣ ବାଇବଲ ଲେଖାଯାଏ ଯେ ପାପ ଯଦି ଅଛି ତାହେଲେ ତୁମ ଆମ ମଧ୍ୟରେ ପ୍ରାଚୀର ହେବ, ଆଉ ତୁମେ ଡାକିଲେ ଆମେ ଶୁଣିବା ନାହିଁ। ଏହା ଯିଶାଇୟ ପୁସ୍ତକରେ ଆମମାନଙ୍କୁ 59 ଅଧ୍ୟାୟରେ ଏ ପ୍ରକାର ଲେଖା ଅଛି। ସେଥିପାଇଁ ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ଏଲି ଏଲି ଲାମା ସାବକ୍ତାନି, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ? ଆମକୁ ଗ୍ରହଣ କରିବା ପାଇଁ, ଆମକୁ ପିତାଙ୍କ ସହିତ ମିଶାଇବା ପାଇଁ ସେ ନିଜେ ପରିତ୍ୟକ୍ତ ହେଲେ। ଅନ୍ୟ କୌଣସି ଉପାୟ ନାହିଁ। ଗେତ୍ସିମନିରେ ସେ ପ୍ରାର୍ଥନା କଲେ, ପିତା, ହେଇପାରେ ତାହେଲେ ତୁମେ ପାନପାତ୍ର ମୋ ଠାରୁ ଦୂର କର। ମାତ୍ର ପିତା ସେ କିଛି କହୁନାହାନ୍ତି। ଯଦି ଏଇ ପାନପାତ୍ର ମୁଁ ତୋ ଠାରୁ ଦୂର କରିଦେବି, ତାହେଲେ ନିର୍ମଳ ବଞ୍ଚିବ ନାହିଁ। ଆଉ ନିର୍ମଳକୁ ଯଦି ବଞ୍ଚେଇବାର ଅଛି, ତାହେଲେ ତତେ ଏଇ ପାନପାତ୍ର ପିଇବାକୁ ପଡ଼ିବ। ଆଉ ସେ ପାନପାତ୍ର ସେ ପିଇଲେ ଆଉ ସେ ପିତାଙ୍କ ଠାରୁ 3 ଘଣ୍ଟା ଅଲଗା ହେଲେ, ଯେମିତି ମୁଁ ଅନନ୍ତ କାଳ ପିତାଙ୍କ ସହିତ ମୁଁ ରହିବି। କେତେ ପ୍ରେମିକ ପରମେଶ୍ୱର! କୃଶ ଉପରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହା ଚତୁର୍ଥ ବାଣୀ ଅଟେ। କୃଶ ଉପରେ ଯୀଶୁଖ୍ରୀଷ୍ଟଙ୍କର ଆମେ ପଞ୍ଚମ ବାଣୀ ଦେଖିବା ଆମେ, ଯାହାକି ଆମମାନଙ୍କର ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର 28 ପଦରେ ଲେଖା ଅଛି। ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର 28 ପଦରେ।
ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
ହଁ, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଛି। ସର୍ବ ଜଗତର ସୃଷ୍ଟିକର୍ତ୍ତା, ଯେ ସମୁଦ୍ରକୁ ତିଆରି କଲେ, ଯେ ନାଳ, ନଦୀ, କୂଅ, ପୋଖରୀ ତିଆରି କଲେ, ସେ ତୃଷିତ ଥିବା ସମୟରେ ତାଙ୍କୁ ପାନ କରିବା ପାଇଁ ଟୋପାଟି ପାଣି ମଧ୍ୟ ମିଳୁନାହିଁ। ତାଙ୍କୁ ଗୋଟେ ସ୍ପଞ୍ଜରେ ଅମ୍ଳରସ ବୁଡ଼େଇ ଯୀଶୁଖ୍ରୀଷ୍ଟଙ୍କୁ ପାନ କରିବା ପାଇଁ ଦିଆଯାଉଛି। ମୋର ତୃଷା ଓ ଆପଣମାନଙ୍କର ତୃଷାକୁ ନିବାରଣ କରିବା ପାଇଁ ସେ ନିଜେ ତୃଷିତ ହେଉଛନ୍ତି। ସର୍ବଜଗତର ସୃଷ୍ଟିକର୍ତ୍ତା ଆମମାନଙ୍କ ନିମନ୍ତେ ତୃଷିତ ହେଉଛନ୍ତି। ଆମକୁ ଲାଭ କରିବା ନିମନ୍ତେ ସେ ତୃଷିତ ହେଉଛନ୍ତି, ଯେମିତିକି ଆମେ ପରିତୃପ୍ତ ହେଇଯିବା। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କୃଶ ଉପରେ ଏହା ତାହାଙ୍କର ପଞ୍ଚମ ବାଣୀ ଅଟେ। ମୁଁ ଆପଣମାନଙ୍କୁ କୃଶ ଉପରେ ଯେ ସେ ଷଷ୍ଠ ବାଣୀ କହିଛନ୍ତି, ତାହା ମୁଁ ଆପଣମାନଙ୍କ ନିକଟକୁ ନେଇଯିବା ପାଇଁ ଚାହେଁ। ଲୂକ ଲିଖିତ ସୁସମାଚାର ତାହାର 23 ଅଧ୍ୟାୟର 46 ପଦ। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର 46 ପଦ।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣତ୍ୟାଗ କଲେ।
ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚତୁର୍ଥ ବାଣୀରେ କହିଲେ, ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର। ମାତ୍ର ଏଇ ଜାଗାରେ ସେ କହୁଛନ୍ତି ଯେ ପିତା, ମୁଁ ତୁମ ନିକଟରେ ବା ତୁମ ହସ୍ତରେ ଆପଣା ଆତ୍ମା ସମର୍ପଣ କରୁଅଛି। ମୁଁ ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଇକିନା ମୁଁ ଭୋଗ କଲି, ମାତ୍ର ମୁଁ ଏବେ ମଧ୍ୟ ମୁଁ ତୁମର ଆଜ୍ଞା ମାନୁଛି। ଏବେ ମଧ୍ୟ ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଅଛି। ତୁମେ ମୋର ପିତା, ତୁମେ ମୋର ବାପା ଅଟ। ଦୁନିଆର ଯାହା ପରିସ୍ଥିତି ହେଇଗଲେ ମଧ୍ୟ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ତୁମ ବିନା ରହିପାରିବି ନାହିଁ। ଆମ ଜୀବନରେ ଅନେକ ଦୁଃଖ ଆସେ, କଷ୍ଟ ଆସେ ଆମକୁ ପ୍ରଭୁଙ୍କ ଠାରୁକୁ ଦୂରକୁ ନେଇଯିବା ପାଇଁ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ନିଜର ଆତ୍ମାକୁ ପିତାଙ୍କ ନିକଟରେ ସମର୍ପଣ କଲେ, ଆମେ ମଧ୍ୟ ଆମର ଆତ୍ମାକୁ ପିତାଙ୍କ ନିକଟରେ ସମର୍ପଣ କରିବାର ଆବଶ୍ୟକ ରହିଛି। କାରଣ ଆମର ଆତ୍ମାର ସୁରକ୍ଷା ପିତାଙ୍କ ପାଖରେ ଅଛି, ଆମର ଆତ୍ମାର ଭବିଷ୍ୟତ ପିତାଙ୍କ ନିକଟରେ ରହିଅଛି। ସେଥିପାଇଁ ଆମର ଆତ୍ମାକୁ ଆମେ ଆଗରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ଜାଣିଥିବା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଭାବେ ଆମେ ଜଗତରେ, ଶୟତାନ ଠାରେ, ଆମ ନିଜର ମୋହମାୟାରେ ଆମର ଆତ୍ମାକୁ ଆମେ ସମର୍ପଣ କରିଥିଲୁ। ମାତ୍ର ଏହି ସମୟରେ ଆମମାନଙ୍କର ଆତ୍ମାକୁ ଆମେ ପିତାଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟ କହିଲେ, ମନୁଷ୍ୟ ଯେତେବେଳେ ସର୍ବ ଜଗତ ଲାଭ କରି ଆପଣା ଆତ୍ମା ହରାଏ, ତାହାର କି ଲାଭ? ପ୍ରିୟମାନେ, ଆମର ଆତ୍ମାର ପ୍ରକୃତ ସୁରକ୍ଷିତ ସ୍ଥାନ ଅଟେ ପିତାଙ୍କ ନିକଟରେ। ସେଥିପାଇଁ ସେ ଆପଣା ଆତ୍ମାକୁ ପିତାଙ୍କ ନିକଟରେ ସମର୍ପଣ କରୁଅଛନ୍ତି। ପ୍ରିୟମାନେ, କୃଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଶେଷ ଓ ସପ୍ତମ ବାଣୀ, ଯାହାକି ଆମେ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର ଆମେ 30 ପଦରେ ପାଇପାରିବା। ଯୋହନ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର 30 ପଦ।
ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ,
ହଁ, ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, କଣ କହିଲେ?
ସମାପ୍ତ ହେଲା।
ସମାପ୍ତ ହେଲା। ସେ କହିଲେ, କଣ କହିଲେ? ସମାପ୍ତ ହେଲା। ମୁଁ ସମାପ୍ତ ହେଇନାହିଁ କି ମୋହର ଲୋକମାନେ ସମାପ୍ତ ହେଇନାହାନ୍ତି, ମାତ୍ର ପରିତ୍ରାଣର କାର୍ଯ୍ୟ ସମାପ୍ତ ହେଲା। ଯୁଗ ଯୁଗ ଧରି ଲୋକମାନେ ପିତାଙ୍କ ଠାରୁ ଦୂରକୁ ଥିଲେ, ପିତାଙ୍କ ସହିତ ମିଳନ କରିପାରୁନଥିଲେ। ଆଉ ପିତାଙ୍କ ଠାରେ ମିଳନ କରିବାର ଯୋଉ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରି ଏ ଧରାପୃଷ୍ଠକୁ ଆସିଥିଲେ, ସେହି କାର୍ଯ୍ୟ ସମାପ୍ତ ହେଇଛି।
ପାପର ବନ୍ଧନ ଛିଣ୍ଡି ଯାଇଛି, ଶୟତାନ ପରାଜିତ ହେଇଅଛି, ମୃତ୍ୟୁ ଉପରେ ଜୟଲାଭ ପାଯାଇଛି। ଏବେ ସମାପ୍ତ, ପରିତ୍ରାଣର କାର୍ଯ୍ୟ ସମାପ୍ତ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପରିତ୍ରାଣର କାର୍ଯ୍ୟ ସମାପ୍ତ। ଆଦମଙ୍କ ଠାରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 4000 ବର୍ଷ ଯାଏଁ ଯେଉଁ କାର୍ଯ୍ୟ ଅଧା ରହିଥିଲା, ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନଥିଲା, ସେହି କାର୍ଯ୍ୟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସମାପ୍ତ କରିଛନ୍ତି। କୃଶ ବିନା ଆମର ପରିତ୍ରାଣ ନାହିଁ। କୃଶ ବିନା ପିତାଙ୍କୁ ଆମେ ସାକ୍ଷାତ କରିପାରିବା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କୃଶ ଉପରେ ଅନେକ କାର୍ଯ୍ୟ କଲେ ଆଉ ସେ ଆମମାନଙ୍କ ନିମନ୍ତେ ଅନେକ ବାଣୀ ମଧ୍ୟ କହିଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କୃଶ ଉପରେ ସେ ସାତୋଟି ବାଣୀ କହିଲେ ଆଉ ସେ ସାତୋଟି ବାଣୀର ବହୁତ ଗଭୀର ଅର୍ଥ ଗୁଡ଼ିକ ମଧ୍ୟ ରହିଛି। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ।